ଧାମନଗରରେ ହରଡଘଣାରେ ବିଜେଡି। ଭାଇରାଲ ହେଉଥିବା ଦୁଇଟି ଭିଡିଓ ଏବେ ବିଜେଡି ପାଇଁ ଅଡୁଆ ହୋଇଛି। ପ୍ରଥମ ଭିଡିଓରେ ଦଳର ଜଣେ ତୃଣମୂଳ ସ୍ତରର ନେତା ତାଙ୍କ ଅସନ୍ତୋଷ ଝାଡୁଛନ୍ତି। ସିଧା ରାଜୁ ଦାସଙ୍କୁ କାହିଁକି ଟିକେଟ୍ ଦେଲ ନାହିଁ, ତୁମେ ଗଣତନ୍ତ୍ରର ହତ୍ୟା କରୁଛ ବୋଲି କହୁଛନ୍ତି। ଭିଡିଓର ଆରମ୍ଭରୁ ଶେଷ ଯାଏଁ ନିଜ ମନର କଷ୍ଟକୁ ଝାଡୁଛନ୍ତି। ଆଉ କିଛି କର୍ମୀ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ନାମାଙ୍କନ ଦାଖଲ କରିବା ପରେ ବିଜେଡି ନେତା ଏବେ ଗାଁ ଗାଁ ବୁଲିବା ଆରମ୍ଭ କରିଛନ୍ତି। ସିଧା ବିଜେଡି କର୍ମୀ ଓ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଏହି ସମୟର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଗଣତନ୍ତ୍ରକୁ ତମେ ଆଜି ହତ୍ୟା କରିଦେଲ କାହିଁକି? କାହିଁକି ଆପଣମାନେ କିଏ? ଧାମନଗର ଲୋକ ଧାମନଗର ଶାସନ କରିବେ, ଧାମନଗର ଜବାବ ଦେବ। ଆପଣମାନେ ଯାଜପୁର
ରାଜୁ ବାବୁ ଜିନ୍ଦାବାଦ।
ଯାଜପୁରରେ ଏଠି ରାଜନୀତି କରିବେ ଆସିକି ଟିକେଟ ଦିଆଗଲା ନାହିଁ କାହିଁକି?
ଏବେ ଦେଖନ୍ତୁ ଆଉ ଏକ ଭିଡିଓ। ଭାଇରାଲ ହେଉଥିବା ଏହି ଭିଡିଓରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ କାନରେ ଟିପ୍ସ ଦେଉଛନ୍ତି। କଣ ଭାଷଣ ଦେବାକୁ ହେବ ଆଉ କଣ ମିଡିଆରେ କହିବାକୁ ହେବ। ଚିରାଚରିତ ଦୁଇ ଲାଇନ୍ କୁଆଡ଼େ ଏହି ନେତ୍ରୀ କହିପାରିଲେ ନାହିଁ ଯେ ବାବୁ ମୁକ୍ତିକାନ୍ତ ତାଙ୍କ କାନରେ କହୁଛନ୍ତି। ଏ ବିଜୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏ ବିଜୟ ହେବ ମହିଳା ଶକ୍ତିର, ଏ ବିଜୟ ହେବ ଧାମନଗର ବିକାଶର ବିଜୟ। ତେବେ ଏଠାରେ ପ୍ରଶ୍ନ, ଅବନ୍ତୀ କଣ ଦୁଇ ପଦ କହିବାକୁ ସକ୍ଷମ ନୁହନ୍ତି? 2 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରିବାକୁ ମଇଦାନକୁ ଓହ୍ଲାଇଥିବା ଅବନ୍ତୀ କଣ ମନକୁ ଦୁଇ ପଦ କହିପାରୁନାହାନ୍ତି?
ଏ ବିଜୟ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ ହେବ, ଏ ବିଜୟ ହେବ ମାନ୍ୟବର ମହିଳା ଶକ୍ତିର ବିଜୟ ହେବ, ଆଜି ମୁଖ୍ୟମନ୍ତ୍ରୀଙ୍କର ବିଜୟ ଆଉ ଧାମନଗର ବିକାଶ ହେଇଛି, ଧାମନଗର ବିକାଶର ବିଜୟ। ତିନିଟା ମନେ ରଖ, ଏ ବିଜୟ ହେବ ଧାମନଗର ବିକାଶର ବିଜୟ, ଧାମନଗର ବିକାଶର ବିଜୟ।
ପ୍ରାର୍ଥୀଙ୍କୁ ନେଇ ଏକ ପ୍ରକାର ହରଡଘଣାରେ ପଡ଼ିଥିବା ବିଜେଡି ଏହାକୁ ନେଇ ଆହୁରି ଚିନ୍ତାରେ ପଡ଼ିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।